କୁଖ୍ୟାତ ମାଓନେତା ରମନ୍ନା ଓ ପତ୍ନୀ ପଦ୍ମା ଗିରଫ। ମହାରାଷ୍ଟ୍ର ଗଡ଼ଚିରୋଲିରୁ ଗିରଫ କରିଛି ପୋଲିସ। ରମନ୍ନାଙ୍କ ନାଁରେ 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ମାଓ ସଂଗଠନର ବୈଷୟିକ ମୁଖ୍ୟ ଥିଲେ ରମନ୍ନା। 40 ବର୍ଷ ଧରି ବିଭିନ୍ନ ମାଓ ସଂଗଠନ ସହ ଜଡ଼ିତ ଥିବା ରମନ୍ନା ବିଭିନ୍ନ ମାଓ କାର୍ଯ୍ୟକଳାପ ସହ ସଂଶ୍ଳିଷ୍ଟ ଥିଲେ। ଆସିକା ସମବାୟ ଚିନି ଶିଳ୍ପ ମଦ କାଚ ବୋତଲ ଟେଣ୍ଡର ଦୁର୍ନୀତି ବିରୁଦ୍ଧରେ ପରିଚାଳନା ସଦସ୍ୟଙ୍କ ଅଭିଯୋଗ ହୋଇଥିବା ବେଳେ ଚିନି ଶିଳ୍ପ କାରଖାନାରେ ମଦ ବୋତଲ ଟେଣ୍ଡର, ଏନ୍ଏମ୍ଆର୍ ନିଯୁକ୍ତିରେ ଲାଞ୍ଚ ସାଙ୍ଗକୁ ବିଭିନ୍ନ ସମସ୍ୟାକୁ କେନ୍ଦ୍ର କରି ଚିନି ଶିଳ୍ପ ପରିଚାଳନା ବୋର୍ଡ ଦୁଇ ଭାଗ ହୋଇଥିବା ଜଣାପଡ଼ିଛି। ଗତ କିଛିଦିନ ତଳେ ଆସିକା ଚିନି ଶିଳ୍ପ ଅଧୀନ ମଦ ପ୍ରସ୍ତୁତି କାରଖାନାକୁ ଖାଲି କାଚ ବୋତଲ ଟେଣ୍ଡର ହୋଇଥିଲା। ଏହି ଟେଣ୍ଡରରେ 5 ବର୍ଷ ଧରି ଏକପାଖିଆ ଭାବେ ବ୍ରହ୍ମପୁର ସ୍ଥିତ Great India Pharmaceutical Private India Limited ଅଧିକ ଅନୁକମ୍ପା ଦେଖାଇ ଟେଣ୍ଡର ପ୍ରଦାନ କରାଯିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ 36 ଜଣ ଏନ୍ଏମ୍ଆର୍ କର୍ମଚାରୀଙ୍କୁ ନିଯୁକ୍ତି ବେଳେ ଲାଞ୍ଚ ନେବା ଅଭିଯୋଗ ହୋଇଥିଲା। ଏଥିସହ ଚିନି ଶିଳ୍ପର ବିଭିନ୍ନ କ୍ଷେତ୍ରରେ ହୋଇଥିବା ଦୁର୍ନୀତି ବିରୁଦ୍ଧରେ ପରିଚାଳନା ବୋର୍ଡର ଆସିକା ଜୋନ୍ ନମ୍ବର 1 କଂଗ୍ରେସ ସମର୍ଥିତ ଏକମାତ୍ର ପ୍ରାର୍ଥୀ ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ଯୁବ କଂଗ୍ରେସ ନେତା ଦୟାନିଧି ମହାନ୍ତି ଆଜି ଚିନି ଶିଳ୍ପ ଅତିଥି ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଚିନି ଶିଳ୍ପ ପରିଚାଳନା ବୋର୍ଡର ସଭାପତି ବିପିନ ବିହାରୀ ପାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ତଳହଂସପଟ ଗାଁରେ ଜମିଜମାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଏଥିରେ 5 ଜଣ ଗୁରୁତର ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଉଭୟ ପକ୍ଷ ତିହିଡ଼ି ଓ ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କୋର୍ଟ ପକ୍ଷରୁ ନିଷେଧାଜ୍ଞା ଜାରି ହୋଇଥିବା ବିବାଦୀୟ ଜମିରେ କୁଟା ବଡାଡ଼ି ଦେବା ସହ ଗୃହ କାର୍ଯ୍ୟ ନିର୍ମାଣକୁ ନେଇ ପ୍ରତିବାଦ କରିବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଭୁଜାଲି ଓ କଟୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଦୁଃଖୀରାମ ବାରିକ, ନାରାୟଣ ବାରିକ, ଝରଝର ନାୟକ, ନିରାକାର ବାରିକ ଆହତ ହୋଇ ତିହିଡ଼ି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ତଦନ୍ତ ଚାଲୁ ରହିଥିବା ଥାନା ସୂତ୍ରରୁ ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ତହସିଲ ଅଫିସ ନିକଟରେ ଥିବା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଗୃହକୁ ଆଜକୁ ପ୍ରାୟ 2 ବର୍ଷ ହେବ ନିର୍ମାଣ ହେବା ପରେ ମଧ୍ୟ ଏଠାରେ ଅଫିସ କାମ କରାଯାଉନଥିବା ଅଭିଯୋଗ ହେଉଛି। କାର୍ଯ୍ୟାଳୟର ନାମ ଫଳକ ବର୍ତ୍ତମାନ ସୁଦ୍ଧା ନିର୍ମାଣ କାର୍ଯ୍ୟାଳୟରେ ଲେଖାଯାଇ ନାହିଁ। ଏତେଦିନ ବିତିଯାଇଥିଲେ ମଧ୍ୟ କେଉଁମାନେ ଏହି କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, ସେହି ବାବୁମାନଙ୍କୁ ଦେଖିବାକୁ ମିଳୁନାହିଁ। ସ୍ୱଚ୍ଛ ଭାରତ ଅଭିଯାନ ଏଠାରେ ଅପହଞ୍ଚ ଥିବାବେଳେ ସବୁବେଳେ ଖୋଲା ରହୁଥିବା କୋଠରୀଗୁଡ଼ିକ କାଳକ୍ରମେ ମଦୁଆଙ୍କ ଆଡ୍ଡା ପାଲଟୁଥିବା ସାଧାରଣରେ ମତ ପ୍ରକାଶ ପାଉଛି। ଆସ୍କା ବ୍ଲକ ଅଧୀନସ୍ଥ ବହୁ ପୁରାତନ ବିଦ୍ୟାଳୟ ହରିହର ଉଚ୍ଚ ବିଦ୍ୟାଳୟରେ ନୂତନ ପାଠାଗାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବରାଜ ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହା କୋମଳମତି ଛାତ୍ରଛାତ୍ରୀଙ୍କ ଭାଷା ଜ୍ଞାନର ଅଭିବୃଦ୍ଧିରେ ସହାୟକ ହେବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା କବିସୂର୍ଯ୍ୟ ନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଡକ୍ଟର ସୁଧାଂଶୁ ଶେଖର ପାତ୍ରଙ୍କ ନିଷ୍ଠାପର ଉଦ୍ୟମ ଓ ତାଙ୍କ କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ଡକ୍ଟର ପାତ୍ର ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲେ ଯେ ଓଡ଼ିଆ ଭାଷାର ବିକାଶ, ସୃଜନଶୀଳତାର ବିକାଶ ତଥା ଭାଷା ଜ୍ଞାନର ଅଭିବୃଦ୍ଧି, କୋମଳମତି ଶିଶୁମାନଙ୍କ ସମସ୍ତ ପ୍ରକାରର ଦକ୍ଷତାର ବିକାଶ କ୍ଷେତ୍ରରେ ପାଠାଗାର ଉପଯୋଗୀ ସହାୟକ ହେବ। ବିଦ୍ୟାଳୟର ପାଠାଗାର ଜ୍ଞାନର ଗନ୍ତାଘର। ଏହାକୁ ଆମେ ଛାତ୍ରଛାତ୍ରୀଙ୍କ ପାଖରେ ସଦୁପଯୋଗ କରାଇବା ଆମ କର୍ତ୍ତବ୍ୟ। ଛାତ୍ରଛାତ୍ରୀ ହେଉଛନ୍ତି ଆମର ଅମୂଲ୍ୟ ସମ୍ପଦ ଓ ଭବିଷ୍ୟତର ରାଷ୍ଟ୍ର ନିର୍ମାତା। ତେଣୁ ସେମାନଙ୍କ ନିକଟରେ ଶିକ୍ଷକ ଉତ୍ସର୍ଗୀକୃତ ହୋଇପାରିଲେ ଆମର ଶ୍ରମ ସାର୍ଥକ ହେବା ସଙ୍ଗେ ସଙ୍ଗେ ଭାଷା ଆନ୍ଦୋଳନ, ଭାଷାର ସୁରକ୍ଷା ହୋଇପାରିବ ବୋଲି ପ୍ରେରଣା ପ୍ରଦାନ କରିଥିଲେ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ଆଇକ୍ୟୁଏସି ସେଲ୍ ଆନୁକୂଲ୍ୟରେ ଆଞ୍ଚଳିକ ଡିଗ୍ରୀ କଲେଜ ପରିସର ମଧ୍ୟରେ ଏକ ଦିନିକିଆ ମହିଳା ସଶକ୍ତିକରଣ ଶୀର୍ଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଧ୍ୟକ୍ଷ ସନାତନ ସାହୁଙ୍କ ଅଧ୍ୟକ୍ଷତାରେ ଇତିହାସ ବିଭାଗର ମୁଖ୍ୟ ପ୍ରଫେସର ସୁକାନ୍ତ କୁମାର ମିଶ୍ର ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ନାରୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ନେଇ ବିଭିନ୍ନ ଦିଗ ଉପରେ ଆଲୋକପାତ କରାଯିବା ସହ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଛାତ୍ରୀମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାଉଟିଠାରେ ଅବସ୍ଥିତ ସରକାରୀ ନୋଡାଲ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ 2018 ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶର୍ମିଷ୍ଠା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷା ଅଧିକାରୀ ବସନ୍ତ କୁମାର ପଣ୍ଡା ଯୋଗଦେଇ ଶିକ୍ଷା ଉପରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଲୋକନାଥ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏବିଇଓ ନିରଞ୍ଜନ ସାହୁ, ସରପଞ୍ଚ ପି ରଶ୍ମିତା ସେନାପତି, ସମିତି ସଭ୍ୟ ନାରାୟଣ ବେହେରା ଯୋଗ ଦେଇଥିଲେ। ଦଶମ ଶ୍ରେଣୀରେ ସର୍ବୋଚ୍ଚ ମାର୍କ ରଖି ପାସ୍ କରିଥିବା ଛାତ୍ରୀ ସୁଶ୍ରୀ ସୁଚରିତା ଶତପଥୀଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ପାନୀୟ ଜଳ ସଙ୍କଟ ଥିବା ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ।